ଖଣ୍ଡାରେ ଆତଙ୍କ ଖେଳାଇ ଗିରଫ ହେଲେ ୪ ଯୁବକ। ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାର୍ଡ ଓ ତମାଣ୍ଡୋ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳିକ ଅଛି। ଗିରଫ ଅଭିଯୁକ୍ତମାନେ ହେଲେ ଶୁଭମ ବେହେରା, ସୌମ୍ୟରଞ୍ଜନ ବେହେରା, ପ୍ରିୟବ୍ରତ ନାୟକ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ଏକାଧିକ ଅପରାଧିକ ମାମଲା। ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ଡିସିପି। ଅଭିଯୁକ୍ତଙ୍କ ନିକଟରୁ ଖଣ୍ଡା ଏବଂ ୩ଟି ଗାଡ଼ି ଜବତ କରିଛି ପୋଲିସ। ଏ ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ, ଖୋଲତାଡ଼ କରିପାରେ ପୋଲିସ। ଗତକାଲି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ୭ ଜଣ ଯୁବକ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଥିଲେ। ଯୁବକଙ୍କୁ ହାଣିବା ସହ ଖଣ୍ଡାରେ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଖଣ୍ଡା ଚୋଟରେ କାର୍ ଚୁରମାର ହୋଇଥିଲା। ସିସିଟିଭିରେ ପୂରା ଘଟଣା କଏଦ ହୋଇଥିଲା।
ଭଗବାନପୁର ଏରିଆରେ ଗୋଟେ ଫାଷ୍ଟ ଫୁଡ ସପ୍ ବାହାରେ କିଛି ଆଣ୍ଟି ସୋସିଆଲ ମାନେ ହଠାତ୍ without any reason, without any provocation ଯୋଉ ସେଠି ଫାଷ୍ଟ ଫୁଡ ସପ୍ରେ ଅନର ଅଛି और ଯୋଉ ଲୋକ ସେଠି ଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ। ତା ଭିତରେ ଜଣେ ଲୋକ ଆହତ ମଧ୍ୟ ହେଇଥିଲା। ତ ସେ କେସ୍କୁ ଆମେ ଡିଟେକ୍ଟ କରିଛୁ। ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ୩ ଲୋକ ଆରେଷ୍ଟ ହେଇଛନ୍ତି, ଆଉ ଜଣେ CCL ମଧ୍ୟ ସେଥିରେ ଡିଟେନ୍ ହେଇଛନ୍ତି। ୪ ଲୋକ ସମ୍ପୃକ୍ତ ଯୋଉ ଅଛନ୍ତି ସେମାନେ ଆମର ପାଖରେ ଡିଟେନ୍ ଅଛନ୍ତି। ଦୁଇଟା ଆଇରନ୍ ସର୍ଡ ମଧ୍ୟ ସିଜ୍ ହେଇଛି ସେ କେସ୍ରେ और जो ବାଇକ୍ ୟୁଜ୍ ହେଇଥିଲା ଗୋଟେ KTM bike, ଗୋଟେ ପଲସର ବାଇକ୍ ମଧ୍ୟ ସିଜ୍ ହେଇଛି। ଏଥିରେ ଆକ୍ୟୁଜ ପର୍ସନ୍ସ ହଉଛନ୍ତି ଯୋଉ ଆରେଷ୍ଟ ହେଇଛନ୍ତି ସେମାନେ ହଉଛନ୍ତି ଶୁଭମ ବେହେରା 20 year old, Soumya Ranjan Behera 23 year old। ଦୋନୋ ଲୋକ ସେମାନେ ବାରାବାରୀ ଗୋଟେ ଜାଗା ଅଛି ଖଣ୍ଡଗିରି ଥାନା ଏରିଆରେ, ସେ ଏରିଆରେ ବିଲଙ୍ଗ କରୁଛନ୍ତି। ପ୍ରିୟବ୍ରତ ନାୟକ ଜଣେ ଅଛନ୍ତି 22 year old, ସେ ହଉଛନ୍ତି ଖାଣ୍ଡୁଆଲ ଟେମ୍ପଲ ଏରିଆ, ଖଣ୍ଡଗିରି ଥାନା ଏରିଆ। और फोर्थ जो ଅଛି ତାର ଆଇଡେଣ୍ଟିଟି ଆମେ ଜଣାଇ ପାରିବୁନି, ସେ child in conflict with law ଅଛି, CCL ଅଛନ୍ତି।